ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଭଗବାନଙ୍କର, ଜଗନ୍ନାଥ ଭଗବାନଙ୍କର କୃପା ଆମ ସମସ୍ତଙ୍କ ଉପରେ ଏମିତି ସବୁବେଳେ ଥାଉ। ତ ଆଜିର ବ୍ଲଗ୍ଟା ବହୁତ ସ୍ପେଶାଲ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆମେ ତ ସମସ୍ତେ ପାଣି ପିଉଛନ୍ତି, କିନ୍ତୁ ପାଣି ପିଇଲା ବେଳେ ଆମେ କ'ଣ ମିଷ୍ଟେକ୍ କରୁଛନ୍ତି, ତା ଉପରେ ଆଜିର ପୁରା ଭିଡ଼ିଓ ସ୍କିପ୍ କରିବେନି, ପୁରା ଦେଖିବେ। ଆଉ ତାପରେ ତାର ବେନିଫିଟ୍ସ ଗୁଡ଼ିକ ଆପଣ ନିହାତି ଭାବରେ ପାଇବେ। ତ ପାଣି ଆମ ଦେହରେ 60% ହେଉଛି ଆମ ଦେହରେ ଜଳୀୟ ଅଂଶ ଅଛି। ତ ଆମେମାନେ ଏଇଟା ସମସ୍ତେ ଜାଣିଛନ୍ତି। ଆଉ ତ କିନ୍ତୁ ଆମେ କ'ଣ କରୁଛନ୍ତି, ପାଣି ପିଇବା ଉପରେ କେମିତି ପିଇବା, କେତେ ପରସେଣ୍ଟରେ, କେତେ ମାତ୍ରାରେ ପିଇବା, ଆଉ କେଉଁ ପ୍ରୋସିଜିଓର କେମିତି ଭାବରେ ପିଇବା, ଆଉ କେତେ ଟାଇମ୍ରେ ପିଇବା, ସେସବୁ ମିଷ୍ଟେକ୍ ଆମେମାନେ କରିଦିଅନ୍ତି। ଛୋଟ ଛୋଟ ଜିନିଷ, କିନ୍ତୁ ସେଇଟା ଆମ ଜୀବନରେ ବହୁତ ମାଇନେ ରଖିଥାଏ। ଆଉ ସେ ମିଷ୍ଟେକ୍ ଦ୍ୱାରା ଆମେ ତା'ର ବେନିଫିଟ୍ସ ଗୁଡ଼ିକ ପାଇପାରନ୍ତିନି, ସେ ପାଣିରେ ଥିବା ନ୍ୟୁଟ୍ରିସନ୍ ଗୁଡ଼ିକ। ସବୁବେଳେ କହି ରଖେ, ମୁଁ ୱିକଲି ଆପଣମାନଙ୍କୁ କିଛି ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ନେଇକି ଆସେ, ନ୍ୟାଚୁରାଲ୍ ରେମେଡ଼ି, ହୋମ୍ ରେମେଡ଼ି ନେଇକି ଆସେ, ଆଉ ରୁଟିନ୍ ବ୍ଲଗ୍ ନେଇକି ଆସେ, ଆଉ କିଛି ଏକ୍ସରସାଇଜ୍ ୟୋଗା ନେଇକି ଆସେ। ତ ମୋର ବ୍ଲଗ୍ରେ ଆପଣମାନଙ୍କୁ ଏସବୁ ଦେଖିବା ପାଇଁ ମିଳିବ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହଁ, ଆପଣମାନଙ୍କ କମେଣ୍ଟ ମୁଁ ୱେଟ୍ କରିଥାଏ, କାହିଁକିନା ମୋତେ ପ୍ରୋତ୍ସାହନ ମିଳେ ନୂଆ ବ୍ଲଗ୍ ବନେଇବା ପାଇଁ। ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, କମେଣ୍ଟ କରି କହିବେ ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି। ଆମର ଫାଷ୍ଟ ମିଷ୍ଟେକ୍ ହେଉଛି, ଆମେ ମିଲ୍ ଖାଇଲା ବେଳେ କେମିତି ପାଣି ପିଉଛନ୍ତି। ଆମେ କ'ଣ କରନ୍ତି, ମିଲ୍ ଖାଇଲା ବେଳେ ସାଥିରେ ପାଣି ଗ୍ଲାସ୍ ଧରିକି ରଖନ୍ତି, ୟା ମିଲ୍ ଖାଇବାର ଜଷ୍ଟ ଖାଇବା ବସିବା ଆଗରୁ ଗୋଟେ ଗ୍ଲାସ୍ ପାଣି ପିଇ ଦିଅନ୍ତି, ୟା ସାଥିରେ ଗ୍ଲାସ୍ଟେ ରଖିଥିବା, ଖାଉଥିବା, ତା ସହିତ ଟିକେ ଟିକେ ପାଣି ପିଉଥିବା। କିନ୍ତୁ ନା, ସେମିତି ଆପଣ କେବେ ବି କରିବେ ନାହିଁ। ମିଲ୍ ଖାଇବାର ଗୋଟେ ଘଣ୍ଟା କିମ୍ବା 40-45 ମିନିଟ୍ସ ପୂର୍ବରୁ ଆପଣ ପାଣି ଗୋଟେ ଗ୍ଲାସ୍ ପିଇଦେବେ। ତାପରେ ଗ୍ୟାପ୍ ଦେବେ ଗୋଟେ ଘଣ୍ଟା, ତାପରେ ଆପଣ ମିଲ୍ ଖାଇବେ। ଆଉ ମିଲ୍ ଖାଇବା ମଝିରେ ବିଲକୁଲ ପାଣି ପିଇବେ ନାହିଁ, କାହିଁକି ନା ଆମର ଡାଇଜେସନ୍ ସିଷ୍ଟମ୍ ଏମିତିଆ, ଯେଉଁଟାକି ଆୟୁର୍ବେଦରେ ଅଛି, ଜଠରାଗ୍ନି ହିଁ ଆମକୁ ଖାନାର ପାଚନ କ୍ରିୟାରେ ହେଲ୍ପ କରିଥାଏ। ତ ସେଇ ଜିନିଷଟା ଆମେ ଯେତେବେଳେ ଖାନା ଖାଉଛେ, ସଲିଭା ଚୋବେଇ ଚୋବେଇ ଆମେ ଖାଉଛେ, ସଲିଭା ଦ୍ୱାରା ସେ ଆମର ଷ୍ଟମାକକୁ ଗଲା। ଆଉ ଷ୍ଟମାକରେ ଯେତେବେଳେ ତା ସହିତ ଆମେ ପାଣିଟା ନେଲେ, ପାଣି କ'ଣ କଲା, ସେ ଅଗ୍ନିକୁ, ଯେଉଁ ପାଚନ କ୍ରିୟା ଚାଲିଥାଏ, ତାକୁ ପୁରା ସେ ସ୍ଲୋ କରିଦିଏ। ତେଣୁ ଡାଇଜେସନ୍ ଭଲରେ ହୁଏ ନାହିଁ, ଗ୍ୟାସ୍ ପ୍ରୋବ୍ଲେମ୍, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖା ଦେଇଥାଏ। ତେଣୁ ଆପଣମାନେ କ'ଣ କରିବେ ନା, ସେଇ ସମୟରେ ପାଣି ପିଇବେନି, କିନ୍ତୁ କିଛି ଲିକ୍ୱିଡ଼ ଗୋଟେ ରଖିଥିବେ, ଯେମିତିକି ବଟର ମିଲ୍କ। ସାଉଥରେ ବହୁତ ଜାଗାରେ ମିଲ୍ ସହିତ ବଟର ମିଲ୍କ ସେମାନେ ନିଅନ୍ତି, କାହିଁକି ନା କିଛି ଲିକ୍ୱିଡ଼ ଗୋଟେ ପାଣି ସହିତ ଦରକାର। ବଟର ମିଲ୍କ ହେଇପାରେ, ଲେମନ୍ ୱାଟର ହେଇପାରେ, କିଛି ବି ଗୋଟେ ଲିକ୍ୱିଡ଼। ୟା ତ ଆପଣ ରାଇତା ବନେଇ ଖାଉଛନ୍ତି, ଯେମିତି ଦହିର ରାଇତା, ଦହି ହେଇପାରେ, ସେମିତି କିଛି ବି ଗୋଟେ ଲିକ୍ୱିଡ଼ ଥିବ, ସେଇଟା ବଢ଼ିଆ। କିନ୍ତୁ ପାଣି ବିଲକୁଲ ନେବେନି ତାର ଅଳ୍ପ ସମୟ, ମାନେ ଯେମିତି କହିଲି କି ଗୋଟେ ଘଣ୍ଟା ଆଗରୁ ପିଇଦେବେ। ପୁଣି ମିଲ୍ ଖାଇବାର ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଗ୍ୟାପ୍ ଦେବେ। ଯେତେବେଳେ ଖାନାଟା ଆପଣଙ୍କର ଡାଇଜେସନ୍ ଭଲ ଭାବରେ ହେଇଯିବ, ତ ଖାନାର ସବୁ ପ୍ରୋଟିନ୍ ଗୁଡ଼ିକ ଆମ ଦେହ ଅବଜର୍ଭ କରିନେବ, ଡାଇଜେସନ୍ ବଢ଼ିଆ ହେବ, ଗ୍ୟାସ୍ ଆଉ ଫର୍ମେସନ୍ ହେବ ନାହିଁ। ସେତେବେଳେ ଆମେ ପାଣି ସଫିସିଏଣ୍ଟ 2 ଗ୍ଲାସ୍ ପିଇଦେବା। ତ ଆପଣଙ୍କର ଏଇଟା ହେଲା ଖାଇଲା ବେଳେ କେମିତି ଆପଣ ପାଣି ପିଇବେ, ଆଉ ମିଷ୍ଟେକ୍ ଗୁଡ଼ିକ ଯେମିତି କରିବେ ନାହିଁ, ସେଥିପାଇଁ ପଏଣ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ ପୁରା ବୁଝେଇ କହୁଛି। ପାଣି ବହୁତ ଗୁଡ଼ିଏ ଜିନିଷ ଆମେ ପାଣିରୁ ପାଇଥାନ୍ତି, କିନ୍ତୁ କେବଳ ତାର ଗଲତ ତରିକାରେ ଆମେ ୟୁଜ୍ କରନ୍ତି, ତେଣୁ ସେ ଜିନିଷ ଗୁଡ଼ା ଆମେ ପାଇପାରନ୍ତି ନାହିଁ। ତାର କମି, ତାକୁ ଅଲଗା ତରିକାରେ ଆମେ ପିଉଛନ୍ତି। କେତେ ପିଇବା ଦେଖନ୍ତୁ, ବହୁତ ଜଣଙ୍କର ବହୁତ ଆଡ଼ଭାଇସ୍ ଅଛି, ଏତେ ଲିଟର ପିଇବା କଥା, ଏତିକି ପିଇବା କଥା। କିନ୍ତୁ ଆମ ଦେହ, ସମସ୍ତଙ୍କର ଶରୀର ଅଲଗା ଅଲଗା ଆବିଲିଟିଜ୍ ଅଛି ଶରୀରରେ, ସମସ୍ତଙ୍କ ଶରୀର ସବୁଠୁ ଡିଫରେଣ୍ଟ ଅଛି। କାହା ଦେହ ପାଇଁ କେତିକି ପାଣି ଦରକାର, ସେଇଟା କେମିତି ଆପଣ ଜାଣିବେ? ମୋତେ ଯେତେବେଳେ ଶୋଷ ଲାଗିବ, ମୁଁ ପାଣି ପିଇବି। ଆପଣ ଏଇ କଥାଟା ମନେ ରଖିଥିବେ। ଆମର ବଡ଼ିରେ ଏମିତି ନ୍ୟାଚୁରାଲ ସିଷ୍ଟମ୍ ଅଛି, ଆମର ପାଣିର କମି ହେଲା ମାନେ ଆମକୁ ଶୋଷ ଲାଗୁଛି ସବୁବେଳେ, ଆପଣ ଜାଣିଥିବେ। ତ ବିନା ଶୋଷରେ ଯଦି ଆପଣ 2 ଗ୍ଲାସ୍ 3 ଗ୍ଲାସ୍ ପାଣି ପିଇ ଦେଉଛନ୍ତି, ତାହେଲେ କ'ଣ ହୁଏ ନା, ଆମେ ତାକୁ ତ ମାନେ ପାଟିରେ ଢୋକେ ଢୋକେ, ଏକ ତ ସିପ୍ ସିପ୍ କରି ନେବାନି, ଜବରଦସ୍ତି ପିଇବାର ଅଛି, ବାସ୍ ନିଗିଳି ନେବା ତାକୁ। ତ ଫଳରେ ସଲାଇଭା ସେଠି ମିଶିଲାନି, ଆଉ ତାର ଡାଇରେକ୍ଟ ସେ ଗଲା ଦେହ ଭିତରକୁ।
ତ ସେଠି କ'ଣ ହୁଏ ନା, ଆଉ ସେ ଏକ୍ସଟ୍ରା ପାଣି ଯେତେବେଳେ ଆମେ ପିଅନ୍ତି, ତାର ଗୋଟେ ଅଲଗା ପ୍ରୋବ୍ଲେମ୍ ଦେଖା ଦେଇଥାଏ। ତେଣୁ ଆପଣ ଯେତେବେଳେ ଶୋଷ ଲାଗିବ ସେତେବେଳେ ପାଣି ପିଇବେ, ଏଇ କଥାଟା ମନେ ରଖିଥିବେ। ସେକେଣ୍ଡ ମିଷ୍ଟେକ୍ଟା ହେଉଛି, ଆମେ କ'ଣ କରନ୍ତି ନା ଏଇ ଜିନିଷଟା କରନ୍ତି। ସେକେଣ୍ଡ ଏଇ ମିଷ୍ଟେକ୍ଟା, ବିନା ଶୋଷରେ କେବେ ପାଣି ପିଇବେ ନାହିଁ। ହଁ, ଆଉ ଗୋଟିଏ କଥା ମନେ ରଖିଥିବେ, ଯେତେବେଳେ ଆମେ ବହୁତ ଗୁଡ଼ିଏ ପାଣି ପିଇ ଦେଉଛେ ବିନା ଶୋଷରେ, ତ ଆମ ବ୍ଲଡ଼ରୁ ସୋଡ଼ିୟମର ପରିମାଣ କମ୍ ହେବାର ଚାନ୍ସ ଥାଏ, ଯାହାଟାକି ଡକ୍ଟରମାନେ ମଧ୍ୟ କୁହନ୍ତି। ଆୟୁର୍ବେଦରେ ଏସବୁ ଜିନିଷ ସ୍ପଷ୍ଟତା ଭାବରେ କୁହାଯାଇଛି କି ସୋଡ଼ିୟମର କମି ହେଲେ ବହୁତ ଗୁଡ଼ିଏ ଡିଜିଜ୍ ଦେଖାଯାଇଥାଏ, ଯେମିତି ସୋଡ଼ିୟମର କମି କିଡ଼ନୀ, ଲିଭର, ବ୍ଲଡ଼ ପ୍ରେସର ଏସବୁ ବହୁତ ଗୁଡ଼ିଏ ଜିନିଷକୁ ଆଫେକ୍ଟ କରିଥାଏ। ତେଣୁ ଆମେ ଏକ୍ସଟ୍ରା ନାହିଁ, ଯେତେବେଳେ ଶୋଷ ହେବ ସେତେବେଳେ ଆପଣ ପାଣି ପିଇବେ। ତାପରେ ଆମେ କ'ଣ ମିଷ୍ଟେକ୍ କରନ୍ତି ନା, ଥଣ୍ଡା ପାଣି ସମସ୍ତଙ୍କର ଦରକାର। ଆଜିକାଲି ପିଲାମାନେ ବି ଖୋଜୁଛନ୍ତି ଥଣ୍ଡା ପାଣି, କିନ୍ତୁ କେବେ ଆପଣ ଥଣ୍ଡା ପାଣି ପିଇବେ ନାହିଁ। ତାର କାରଣଟା କ'ଣ ନା, ଦେଖନ୍ତୁ, ଯେତେବେଳେ ଆମେ ନର୍ମାଲ ପାଣିରେ, ତାପରେ ଗଲତିଟା ଆମେ କ'ଣ କରନ୍ତି, ଆମେ ଠିଆ ହେଉଥିବା, ଚାଲୁଥିବା, କେଉଁଠି ବି ଅଛନ୍ତି, କିଛି କେୟାର ନାହିଁ, ପାଣି ଧରିଲେ ପିଇଦେଲେ, ବଟଲ ଏମିତି ଉପରକୁ କରିକି ଢକ୍ ଢକ୍ ପିଇଦେଲେ। କେବେ ସେ ଭୁଲ କରିବେନି। ଷ୍ଟାଣ୍ଡିଂ ପୋଜିସନରେ ଆମେ ଯେତେବେଳେ ପାଣି ପିଉଛନ୍ତି, ଆମର ସଲିଭା ପାଣିରେ ମିକ୍ସ ହେବାର, ମାନେ ଆମ ଲାଳରେ ହିଁ ସେ ଡାଇଜେସନ୍ କରିବା ପାଇଁ ଲାଳଟା ହିଁ ବହୁତ କାମ କରେ। ଯେତେବେଳେ ଆମେ ଚୋବେଇ ଚୋବେଇ ଖାନାକୁ ଖାଉଛନ୍ତି, ତ ଆମର ଖାଇବାଟା ଜଲ୍ଦି ଡାଇଜେଷ୍ଟ ହୁଏ, ଫ୍ୟାଟ୍ରେ ପରିଣତ ହୁଏନି। ସେମିତି ପାଣିରେ ବହୁତ ଗୁଡ଼ିଏ ନ୍ୟୁଟ୍ରିସନ୍ ଅଛି, ବହୁତ ଜିନିଷ ଆମକୁ ଆମ ଶରୀର ଅବଜର୍ଭ କରେ ପାଣିରୁ। ତ ସେ କ'ଣ ମିନେରାଲ୍ସ ବହୁତ ପାଣିରେ ଭରପୁର ଥାଏ, ତାକୁ ବି ଅବଜର୍ଭ କରେ। ତେଣୁ ସେ କ'ଣ କରିବ, ଯେତେବେଳେ ଆମେ ଷ୍ଟାଣ୍ଡିଂ ପୋଜିସନରେ ଢକ୍ ଢକ୍ ପୁରା ପାଣି ପିଇଦେବା, ସିଏ ଡାଇରେକ୍ଟ ପୁରା ଷ୍ଟମାକକୁ, ମାନେ ଯାହା ଯେତିକି ସଲାଇଭା ତାକୁ ନବା ପାଣି, ଯେତେବେଳେ ଆମେ ଯେତେବେଳେ ଧୀରେ ଧୀରେ ସିପ୍ ସିପ୍ କରି ପିଉଛେ, ବସିକି କେଉଁଠି ଆରାମସେ ରିଲାକ୍ସ ହେଇକି ପିଉଛେ, ତ ପାଣି ତାର ସହି ସମୟରେ ଷ୍ଟମାକରେ ପହଞ୍ଚିବ, ସବୁ ସଲିଭା ସେଥିରେ ଇନକ୍ଲୁଡ଼ ହେବ, ଅନ୍ୟାନ୍ୟ ପ୍ରୋସେସ୍ ସବୁ ତାର ହେଇପାରିବ, ତ ବେଶୀ ବେନିଫିଟ୍ସ ପାଇପାରିବେ। ତାପରେ ସବୁଠୁ ଲାଷ୍ଟ ଗଲତିଟା ଫିଫ୍ଥ ନମ୍ବରରେ ଆମେ କ'ଣ କରୁଛେ, ବହୁତ ମାତ୍ରାରେ ଏକାଥରେ ଗୋଟେ ଗ୍ଲାସ୍ ଧରିଲେ, ଶୋଷ ଲାଗୁଛି ମାନେ ଢକ୍ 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 ପୁରା ଗ୍ଲାସ୍ ପାଣି ପୁରା ଢକ୍ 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 ପିଇ ଚାଲିଲେ। ସେମିତି କେବେ ବି କରିବେନି। ବସିବେ, ରିଲାକ୍ସ ହେବେ, ଗୋଟେ ଜାଗାରେ ବସିବେ, ସିପ୍ ସିପ୍ ପୁରା ଯେମିତି ଆପଣ ନେଲେ, ମୁହଁରେ ପାଣିଟା ମୁହଁରେ ଢୋକିଲା, ଲାଳ ଗୁଡ଼ିକ ଆମର ସଲାଇଭା ତା ସହିତ ମିଶିଲା, ତାପରେ ତାକୁ ଧୀରେ ସେ ନେବେ। ଏମିତି ହେଉଛି ପାଣି ପିଇବାର ସହି ତରିକା, ଯେଉଁଟାକି ଏବେ ପ୍ରାୟ ସମସ୍ତେ ଆୱାର ହେଇଗଲେଣି। ତଥାପି ମୁଁ ମାନେ କହି ରଖୁଛି, ଏଇ 5ଟି ମିଷ୍ଟେକ୍ ଆପଣ ପାଣି ପିଇଲା ବେଳେ କରିବେ ନାହିଁ। କାହିଁକି ନା ପାଣିରେ ବହୁତ ଗୁଡ଼ିଏ ଗୁଣ ଥାଏ ଯେଉଁଟା ଆମ ଶରୀର ପାଇଁ ଦରକାର। ଏକ୍ସେସ୍ ପିଇବା ଖରାପ, ସହି ମାତ୍ରାରେ ପିଇବେ, ଯେତେବେଳେ ଆପଣଙ୍କୁ ଶୋଷ ଲାଗୁଛି ପିଇବେ, ବସିକି ରିଲାକ୍ସ ହେଇକି ପିଇବେ, ଏମିତି ନାହିଁ ଚାଲୁଛି ଯାଉଛି। ନିଜ ପାଇଁ କିଛି ସମୟ ଦେବା ସବୁବେଳେ ଦରକାର। ତେଣୁ ଏସବୁ ପାଣି ଶରୀର ପାଇଁ ବହୁତ ଆବଶ୍ୟକ ଜିନିଷ, ତା ପାଇଁ ନିଶ୍ଚୟ ଧ୍ୟାନ ଦେବେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଏଇ ବ୍ଲଗ୍ ବନେଇବା ପାଇଁ ବହୁତ ମେହନତ ମୁଁ କରୁଛି, ତେଣୁ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ନିହାତି କରିବେ। ଆପଣମାନଙ୍କର ଏଇ ଲାଇକ୍ କମେଣ୍ଟ ମୋତେ ପ୍ରୋତ୍ସାହିତ କରେ ଏମିତି ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ। Stay healthy, stay. ଆପଣମାନେ ଜାଣିଛନ୍ତି କି ଆମ ଦେହରେ 60% ଜଳୀୟ ଅଂଶ ଥାଏ, କେବଳ ପାଣି ଥାଏ 60%। କିନ୍ତୁ ଆମେ ପାଣି ପିଇବାର ବହୁତ ଗୁଡ଼ିଏ ଗଲତି କରିଦିଅନ୍ତି। ଯଦି ଆମେ ସହି ମାତ୍ରାରେ, ସହି ପ୍ରପୋର୍ସନରେ ପାଣି ପିଇବା ଆଉ ତରିକାରେ ପିଇବା, ତାହେଲେ ସେଠାରେ ଥିବା ନ୍ୟୁଟ୍ରିସନ୍ ଆଉ ମିନେରାଲ୍ସ ଗୁଡ଼ିକ ଆମକୁ ଭରପୁର ମାତ୍ରାରେ ମିଳିବ, ଆମେ ତା'ର ଫାଇଦା ଉଠେଇ ପାରିବା। ଆମେ ଏନିୱେୟାର କେଉଁଠି ବି ବସିଥାନ୍ତୁ, ଠିଆ ହେଇଥାନ୍ତୁ, ଚାଲୁଥାନ୍ତୁ, ଆମେ ପାଣି ପିଇ ଦିଅନ୍ତି, କିନ୍ତୁ ସେଇଟା ପିଇବା ଉଚିତ ନୁହଁ। ସହି ପର୍ସନ୍ ଆଉ ସହି ତାର ଟାଇମ୍, ପର୍ସନ୍ ଆଣ୍ଡ ତରିକା ଜାଣିବା।